ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି ବିଜେପି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲା ବିଜେଡି। ରାତି ଅଧରେ ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ, ଏକାଧିକ ଲୋକଙ୍କ ସହ କରୁଛନ୍ତି ଅନ୍ଧାରୀ ବିଜେ। ପରାଜୟ ଜାଣି ବିଜେପି ଆପଣାଇଲାଣି ହିଂସାର ବାଟ। ଝାରସୁଗୁଡ଼ା ଉପନିର୍ବାଚନରେ ସବୁ ବୁଥରେ କରାଯିବ ୱେବକାଷ୍ଟିଂ। ଭୋଟିଂ ବେଳେ ସିଧାସଳଖ ଦେଖିପାରିବେ ନିର୍ବାଚନ ଅଧିକାରୀ। 40% ସମ୍ବେଦନଶୀଳ ବୁଥ୍ ଚିହ୍ନଟ। ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଥିବା କହିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। କାଲି ଲଘୁଚାପ, 9 ତାରିଖ ସକାଳେ ଅବପାତ, ପରେ ଗଭୀର ଅବପାତ ହୋଇ ନେଇପାରେ ବାତ୍ୟା ରୂପ। ପାଣିପାଗ କେନ୍ଦ୍ରର ସୂଚନା। ଏବେ ସୁଦ୍ଧା ଗତିପଥ ହୋଇନି ସ୍ପଷ୍ଟ। ଉପକୂଳ ପାଇଁ ନାହିଁ ଆଲର୍ଟ। ସେପଟେ ଆଜିଠୁ ବଢ଼ିବ ତାତି, କମିବ କାଳବୈଶାଖୀ ବର୍ଷା। ଭୁବନେଶ୍ୱର ନୟାପଲ୍ଲୀ ଲେଡିଜ୍ ହଷ୍ଟେଲ ଆଗରେ ଯୁବତୀଙ୍କୁ କମେଣ୍ଟ ମାରିବା ସହ ଟେକା ପଥର ମାଡ଼ ଘଟଣା। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। 10ରୁ ଅଧିକ ଯୁବକ ଚଳାଇଥିଲେ ଆତଙ୍କରାଜ। 45 ମିନିଟ୍ ଧରି ହଙ୍ଗାମା। ଅଭିଯୋଗ ପରେ ତଦନ୍ତ ଆରମ୍ଭ କଲା ନୟାପଲ୍ଲୀ ଥାନା ପୋଲିସ। ରିମାଣ୍ଡ ପରେ ଜେଲ୍ ଫେରିଲା ଠକ ତାନ୍ତ୍ରିକ କୈଫ ଖାନ। ଲୋଭ ଦେଖାଇ ଲୋକଙ୍କୁ ଲଗାଉଥିଲା ଚୂନ। 1,13,95,000 ଟଙ୍କା ଠକିଛି ଭଣ୍ଡ। 91,62,000 ଟଙ୍କାର ସମ୍ପତ୍ତି ଜବତ। ନୋଟବନ୍ଦୀ ବେଳେ କୋଲକାତାରୁ କଟକ ଆଣିଥିଲା କୋଟିଏ ଟଙ୍କା। ମଣିପୁରରେ ଥମୁନି ଉତ୍ତେଜନା। ଆଦିବାସୀ ଅଣ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷ। 54 ମୃତ ଆଉ 20 କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ମୁତୟନ। ଯବାନ ଓ ବରିଷ୍ଠ ଅଧିକାରୀଙ୍କୁ ହତ୍ୟା। ଛୁଟିରେ ଥିବା ଯବାନଙ୍କୁ ତୁରନ୍ତ ସିଆର୍ପିଏଫ୍ କ୍ୟାମ୍ପକୁ ଯିବା ପାଇଁ ନିର୍ଦ୍ଦେଶ। କେନ୍ଦ୍ର ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଦିଲ୍ଲୀକୁ ଡେଇଁଲା ହିଂସା। ଏବଂ ବ୍ରିଟେନ ଇତିହାସର ଐତିହାସିକ ଦିନ। ସିଂହାସନ ଆରୋହଣ କରିବେ ରାଜା ଚାର୍ଲସ ତୃତୀୟ। ଆମେରିକାର ଫାଷ୍ଟ ଲେଡି ଜିଲ୍ ବାଇଡେନ୍ ଓ ୟୁକ୍ରେନ୍ର ଫାଷ୍ଟ ଲେଡି ଓଲେନା ଜେଲେନ୍ସ୍କି ସାମିଲ। 100 ରାଷ୍ଟ୍ରର ପ୍ରାୟ 2300 ନେତା ଉପସ୍ଥିତ। ରାଣୀ କାମିଲା ପିନ୍ଧିବେନି ବିଶ୍ୱ ପ୍ରସିଦ୍ଧ କୋହିନୂର ହୀରାଖଚିତ ମୁକୁଟ।